ଭୂତ ଆଇଲା।
ଫିଷ୍ଟ ପାଇଁ ବହୁତ ଇଚ୍ଛୁକ। ଫିଷ୍ଟ ପାଇଁ ବଢ଼ିଆ ଲାଗିବ ଖାଇଲେ। ମୋ ପାଟିରୁ ନାଳ ଉଠୁଛି।
ହ୍ୟାଲୋ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଏ ଅନ୍ଧାରରେ କ'ଣ କରୁଛି, ଚାରିପଟେ ପୁରା ଅନ୍ଧାର। ତ ଆଜି ଆମେ ଯାଉଛୁ ଗୋଟେ ଫିଷ୍ଟ କରିବା ପାଇଁ। ଫିଷ୍ଟରେ ମେମ୍ବର ମାନେ ଅଛନ୍ତି। ତ ଏଇମାନେ ସବୁ ମେମ୍ବର ସବୁ ଅଛନ୍ତି। ଆଉ ଗୋଟେ ମେମ୍ବର ଯାଇଛି ପଣା ବାଣ୍ଟିବା ପାଇଁ। ତ ସେତିକି ସମୟ ଭିତରେ ଆମେ ଖାଇବାକୁ ଚେଷ୍ଟା କରିବୁ। ତ ପ୍ରୋସେସ୍ ସବୁ ଦେଖେଇବି, କେମିତି ଆମେ ସବୁ ବନାଉଛୁ ଆଉ କି ଫିଷ୍ଟ କରୁଛୁ। ଗାଇସ୍, ଦେଖନ୍ତୁ, ଏଠି ଫିଷ୍ଟି ହବ, ସପ ପରା ହେଉଛି। ତ ଏଠି ହବ ଆଇଛି। ଇଶା ଆଣିଛି ପିଆଜ, ମୁଢ଼ି, ଇଏ ଆଣିଛି ଲେମ୍ବୁ, ମୁଁ ଆଣିଛି ପାଣି ବୋଟଲ।
ମୁଁ କିଛି ଆଣିନି, ମୁଁ ଖାଲି କୁରକୁରେ।
ଗାଇସ୍, ଦେଖିବ ଚାଲନ୍ତୁ ଆମର ମେମ୍ବର କିଏ ସବୁ। ଇଏ ଗୋଟେ କୋଉଠି ପଣା ନେଇ ଆଇଲାଣି, ଗୋଟେ ପଣା ପିଉଛି। ହେ, ମୁଁ ପଣା ପିଏନି। ଇଏ ପିଇଗଲେ।
ଆରେ, ଏମିତି କରିଲେ। ଆରେ ଧବେ ମୁଁ।
ବର୍ତ୍ତମାନ ଗାଇଜ, ଟମାଟୋ କଟା ଚାଲିଛି।
ତାଙ୍କ ଘର ଲୋକ କେହି ନାହାନ୍ତି ପୁରା। ଏଇଟା ଗୋଟେ ଭୂତ କୋଠି।
ମୋ ହାତ କରିଦେ। ଭୂତ ଗୋଟେ କଣ?
ପିଆଜ କଟା ଯେଉଁମାନେ ଶିଖିନାହାନ୍ତି, ପିଆଜ କଟା ଦେଖନ୍ତୁ। ତ ପିଆଜ କଟା ଚାଲିଛି, ଟମାଟୋ କଟା ହେଇଗଲା। ତା ସହିତ ଆମର ଗୋଟେ ଅଛି ମ୍ୟାଜିକ୍ ମସଲା, ଯେଉଁଟାକି ପୁରା ମ୍ୟାଜିକ୍ କରିଦେବ ଆମ ଫିଷ୍ଟିକୁ। ଏ ଲଙ୍କା, ମୁଢ଼ି। ଅନ୍ଧାରରେ ବସିଛୁ ଶଳା, କେହି ନାହାନ୍ତି ରେ। ଭୂତ ଆଇଲା।
ବିଶ୍ୱାସ।
ଆସିଲା ଆଉ ଗୋଟେ ପିଆଜ, ଆଉ ଗୋଟେ ଲୁଣ।
ଗୋଟେ ଏଇଟା ମୋ ଛତୁଆଟା ବା ହଷ୍ଟେଲକୁ ନେଇକି ଯାଇଛି ଏଇ ଡବାରେ।
ହେଲେ ଫେରି ପଳେଇଲୁ, ଖାଲି ରହିଥାନ୍ତୁ।
ଆଜି ପୁରା ପୁରା ଚକୁଡ଼ା ହେଲା ପୁରା ପୁରା ବାସ୍ନାଟା ବଢ଼ିଆ ହେଉଛି।
ଚୋପା, ପିଆଜ ଚୋପା ବି ପୁରେଇଛି।
ପିଆଜ ଚୋପା, ମୁଢ଼ି, ସବୁ କିଛି। ଓ ହେଇ ପୁଣି ଗୋଟେ ଭୂତ।
I ଭୂତ। ଏ ଦେଖନ୍ତୁ, कुछ करे मैं दिल्ली मामा के पास ପଣା देके आऊंगी।
ଗାଇସ୍, ପୁରା ରେଡି ଚକମାଚୁର। ଇଶା, ଫିଷ୍ଟି ପାଇଁ କ'ଣ କହିବୁ?
ଫିଷ୍ଟ ପାଇଁ ବହୁତ ଇଚ୍ଛୁକ। ଫିଷ୍ଟ ପାଇଁ ବଢ଼ିଆ ଲାଗିବ ଖାଇଲେ।
ଏଇଟା କାଟି ଦଉ କିନ୍ତୁ ଭାଇ ହେଲା।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋ ପାଟିରୁ ନାଳ ଉଠୁଛି।
ନହେଲେ ତ ଭଏସ ଭଏସ ଓଭର କରିଦେବ, ମୋ ଭଏସ ଓଭର।
ଖୁଣ୍ଟା ଦବୁନି ହେଲା। ଟିକେ କଣ ଲୁଣ ପଛରେ ଲୁଣ ପକେଇଲେ ପକେଇବାର ନଥିଲା। ଇଶା କଲା ତ ପକା।
ପୁରା ଖାଇ ପିଇକି ସବୁ କୁରକୁରି ବାଛି ବାଛି ଖାଇଛି ଏଇ।
I totally ଖାଇନେ।
ପଇସା ପିଆଜ ନେଇ ହଉନି ଆଉ।
ଚାଲ, ପିଆଜ, ଲଙ୍କା, ଆମ ଛତୁଆ।
ଉଠିବି ନାଇଁ ସପ।